କୋଭିଡରେ ପ୍ରଭାବିତ ପାଠପଢ଼ା ଭରଣ ପାଇଁ କମିଲା ଖରା ଛୁଟି। ଏଥର ଜୁନ୍ 6ରୁ 16 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ମେ 1ରୁ ଜୁନ୍ 5 ଯାଏଁ ସକାଳ 6ରୁ 9ଟା ଯାଏଁ ପାଠପଢ଼ା। ବ୍ରିଜ୍ କୋର୍ସ ପାଇଁ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ଯୋଜନା। ଗୁଗଲ କହୁଛି ମହାନଦୀ କାହାଣୀ। ଖରାଦିନ ଆରମ୍ଭରୁ ଓଡ଼ିଶାରେ ଶୁଖିଲା ପଡ଼ିଛି ମହାନଦୀ। କମଲା ବ୍ୟାରେଜ ପାଣି ରୋକୁଛି ଛତିଶଗଡ଼। ଏପଟେ ନଦୀ ଶଯ୍ୟାର ପୁନରୁଦ୍ଧାର ଓ ଖରାଦିନେ ପାଣି ସଂରକ୍ଷଣ ପାଇଁ ଯୋଜନା କରୁଛି ପଡ଼ୋଶୀ ରାଜ୍ୟ। ଟ୍ରିବ୍ୟୁନାଲକୁ ଆଳ କରି ଚୁପ୍ ବସିଛି ଓଡ଼ିଶା। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପିରେ ଛକାପଞ୍ଝା। ଅପରାଜିତା ପ୍ରସଙ୍ଗ ଉଠାଇଲା ବେଳେ ଚୁପ୍ ଥିଲା ଦଳ। ଏବେ ସୋସିଆଲ ମିଡିଆରେ ଚାଲିଥିବା ଅଭିଯାନ ସମର୍ଥନରେ ବାହାରିଲା ବିଜେପି। ହେଲେ ଚୁପ୍ ରହିଛନ୍ତି ସାଂସଦ। ସମାନ ପ୍ରସଙ୍ଗରେ ଦଳ ଓ ନେତାଙ୍କ ଭିନ୍ନ ଆଭିମୁଖ୍ୟ ବଢ଼ାଇଲା ଚର୍ଚ୍ଚା। ସ୍ଥଗିତ ରହିଲା କେନ୍ଦ୍ରୀୟ ବିଦ୍ୟାଳୟରେ ଏମ୍ପି କୋଟା। ବିଜେଡି ବିଜେପି ମୁହାଁମୁହିଁ। ରାଜ୍ୟସଭା ସାଂସଦ ମୁନା ଖାଁ କହିଲେ, କୋଟା ହଟିଗଲେ ନାମ ଲେଖାଇ ପାରିବେନି ଗରିବ ଛାତ୍ରଛାତ୍ରୀ। ବିଜେପି କହିଲା, ଏମ୍ପି କୋଟା ନାଁରେ ଫାଇଦା ପାଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତି। ଦିଲ୍ଲୀରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 366 ନୂଆ ଆକ୍ରାନ୍ତ। ଟେଷ୍ଟ ପଜିଟିଭିଟି ରେଟ୍ 3.95 ପ୍ରତିଶତକୁ ବୃଦ୍ଧି। ଚତୁର୍ଥ ଲହରର ଆଶଙ୍କା ଭିତରେ ଡାକ୍ତର ଦେଲେ ଆଶ୍ୱସ୍ତି ବାଣୀ। ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ। ଲୁଟେରା ମିଳିଲେ, ହେଲେ ମିଳିଲାନି ଟଙ୍କା। ବେଙ୍ଗାଲୁରୁରୁ ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଲିଙ୍ଗିପୁରରୁ ଏଟିଏମ୍ ମେସିନ୍ ତାଡ଼ି 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କୁ ନେଇ କରାଯିବ ସିନ୍ ରିକ୍ରିଏସନ। ଖରା ଆରମ୍ଭରୁ ଓଡ଼ିଶା ଜୀବନଧାରା କୁହାଯାଉଥିବା ମହାନଦୀ ଶୁଖିଲା ପଡ଼ିଛି। ଉପର ମୁଣ୍ଡରେ ଛତିଶଗଡ଼ ବନ୍ଧ ବାନ୍ଧି ପାଣି ଅଟକାଇବା ପରେ ମହାନଦୀରେ ପାଣିର ଧାର କମିଛି। ଗୁଗୁଲର ଚିତ୍ର କହୁଛି, ହୀରାକୁଦର ତଳମୁଣ୍ଡ ସୋନପୁର ଠାରୁ ପାରାଦୀପ ଯାଏଁ ଶୁଖିଲା ପଡ଼ିଛି ମହାନଦୀ। ସେପଟେ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ପାଣି ଅଟକାଇଥିବା ଛତିଶଗଡ଼ ମହାନଦୀକୁ ନେଇ ପୁଣି ନୂଆ ଚାଲ ଖେଳୁଛି। ମହାନଦୀର ପୁନରୁଦ୍ଧାର ଓ ଜଳ ସଂରକ୍ଷଣ ପାଇଁ 571 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହୋଇଛି। ଏପଟେ ଓଡ଼ିଶା ସରକାର ମହାନଦୀ ସୁରକ୍ଷାକୁ ନେଇ କୌଣସି ତତ୍ପରତା ଦେଖାଉନାହାନ୍ତି।
ଶୁଖିଲା ପଡ଼ିଛି ମହାନଦୀ। ଛତିଶଗଡ଼ ପାଇଁ ସମସ୍ୟା ଭୋଗୁଛି ଓଡ଼ିଶା। ଏ ହେଉଛି ଗୁଗୁଲ ମ୍ୟାପ୍ରେ କଲମା ବ୍ୟାରେଜ ଅଞ୍ଚଳର ଚିତ୍ର। ଛତିଶଗଡ଼ ପଟ ମହାନଦୀରେ ପାଣି ଭର୍ତ୍ତି, ଓଡ଼ିଶା ପଟ ଶୁଖିଲା। ଖରାଦିନ ଆରମ୍ଭରୁ ଏପରି ଦୃଶ୍ୟ ଚିନ୍ତା ବଢ଼ାଇ ଦେଇଛି। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ପରେ ଓଡ଼ିଶାରେ ଶୁଖିଲା ପଡ଼ିଛି ନଦୀ ଶଯ୍ୟା। ସୋନପୁର ହେଉ କି ସମ୍ବଲପୁର, ମହାନଦୀରେ ପାଣିର ସ୍ଥିତି ଦୟନୀୟ। କେବଳ ସରୁ ଧାର ବହୁଛି। ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ସବୁଠି ଦେଖିବାକୁ ମିଳୁଛି ଏକା ଚିତ୍ର। ସେପଟେ ମହାନଦୀକୁ ନେଇ ନୂଆ ଚାଲ ଖେଳୁଛି ଛତିଶଗଡ଼। ଛତିଶଗଡ଼ ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ମହାନଦୀର ପୁନରୁଦ୍ଧାର ଓ ଜଳ ସଂରକ୍ଷଣ ପାଇଁ 571 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହୋଇଛି।
ସେମାନେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରିଛନ୍ତି। ଇନଷ୍ଟ୍ରିମ୍ ଷ୍ଟୋରେଜ୍ ବୋଲେ ରିଜର୍ଭର ନୁହେଁ, କେତେ ସେଥିରେ କେତେ ପାଣି ରହିବ। ତାପରେ ସେମାନେ ବି ଜଷ୍ଟ ମନସୁନ୍ ସରିଲା ପରେ ବୋଧେ ପାଣି ରଖୁଥିବେ। ମୁଁ ଦେଖିଛି ଅକ୍ଟୋବର 1 ପରେ ମାନେ ଆମକୁ ଫ୍ରିକ୍ୱେଣ୍ଟଲି ଗେଟ୍ ଖୋଲିବାକୁ ପଡ଼ୁଥାଏ, କାରଣ 30 ଉପରକୁ ପାର ହେଇଯାଏ, ପୁଣି ଛାଡ଼ିଦେଉ। ସେଇ ପାଣି ଗୁଡ଼ାକ ଯଦି ସେମାନେ ରଖିବେ ତାଙ୍କର ବ୍ୟାରେଜ୍ ଗୁଡ଼ାକରେ, ତାହେଲେ ସେ ପାଣି ଗୁଡ଼ାକ ଇନଡାଇରେକ୍ଟଲି ତାର 50% ସିପେଜ୍ ହେଇକରି ପୁଣି ଆମ ରିଜର୍ଭରକୁ ଆସିବ।
ପଶ୍ଚିମ ଓଡ଼ିଶାରୁ ଉପକୂଳ ଯାଏଁ ଅଧା ଓଡ଼ିଶାରେ ପ୍ରବାହିତ ହେଉଛି ମହାନଦୀ। ହୀରାକୁଦର ତଳମୁଣ୍ଡ ସୋନପୁର, ନୟାଗଡ଼ର ବଡ଼ମୂଳ, କଟକର ନରାଜଠାରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ମହାନଦୀ ଶୁଖିଲା ପଡ଼ିଛି। ଛତିଶଗଡ଼ରୁ ପ୍ରବାହିତ ମହାନଦୀ ଜଳ ହୀରାକୁଦ ଡ୍ୟାମ୍ରେ ଗଚ୍ଛିତ ହେଉଛି, କିନ୍ତୁ ପାଣି ଯେତିକି ଆସିବା କଥା ଆସୁନଥିବାରୁ ତଳମୁଣ୍ଡକୁ ଆବଶ୍ୟକ ମୁତାବକ ପାଣି ଛଡ଼ାଯାଇ ପାରୁନାହିଁ। ଏପଟେ ଡ୍ୟାମ୍ର କ୍ଷମତା ଧୀରେ ଧୀରେ କମିଯାଉଥିବା କହିଛନ୍ତି ବିଶେଷଜ୍ଞ। ପ୍ରତିବର୍ଷ ପଟୁମାଟିରେ 0.4% ପୋତି ହୋଇ ଚାଲିଛି ହୀରାକୁଦ ଡ୍ୟାମ୍। ଆଉ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି, ଯାହାର ପ୍ରଭାବ ପଡୁଛି ମହାନଦୀ ତଳମୁଣ୍ଡରେ।
ଛତିଶଗଡ଼ରେ ଯେଉଁ ପ୍ରଭାବ ମାନେ ବ୍ୟାରେଜ କରିଦେଲା ଫଳରେ ତେଣୁ ପାଖାପାଖି ସେଠିକି ଆମର 1.9 something million acre feet ପାଣି ଯେଉଁ ଆସେ, ସେଇଟା କମିଯାଉଛି। ମାନେ ଡ୍ୟାମ୍କୁ ଆସିଲାନି, ଯେତିକି ଆସୁଛି ସେଇଟା ଯାଇକି କମିଗଲା ପରେ ଆପଣଙ୍କର ଯେତିକି ପାୱାର ଜେନେରେସନ୍ ହୁଏ, ସେଥିପାଇଁ ଆମର ପାଣି କମ୍ ହେଇଯାଉଛି।
2019 ସାଧାରଣ ନିର୍ବାଚନ ପୂର୍ବରୁ ମହାନଦୀ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ସେଭ୍ ମହାନଦୀ ନାରା ଦେଇ ନଦୀ କୂଳେ କୂଳେ ଦଳ ଆନ୍ଦୋଳନ କରିଥିଲା।
କିନ୍ତୁ ନିର୍ବାଚନ ପରେ ଏହି ପ୍ରସଙ୍ଗକୁ ଭୁଲି ଯାଇଛନ୍ତି ଶାସକ ଦଳ। ତତ୍କାଳୀନ ଜଳସମ୍ପଦ ସଚିବ ସୁରେଶ ମହାପାତ୍ର କହିଥିଲେ, ଛତିଶଗଡ଼ ଯେତେ ବ୍ୟାରେଜ ନିର୍ମାଣ କଲେ ବି ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ସଂଯୋଗ କ୍ରମେ ଆଜି ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ। ଛତିଶଗଡ଼ ପାଣି ଅଟକାଉଛି ଆଉ ଯାହାର ପ୍ରଭାବ ପଡୁଛି ଓଡ଼ିଶା ଉପରେ। କିନ୍ତୁ ସରକାର କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ଟ୍ରିବ୍ୟୁନାଲର ବାହାନା କରି ଚୁପ୍ ବସିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବା ରାଜ୍ୟ ବିଜେପିରେ ଛକାପଞ୍ଝା ଲାଗି ରହିଛି। ପୂର୍ବରୁ ସାଂସଦ ଅପରାଜିତା ସଂସଦରେ ଏହି ପ୍ରସଙ୍ଗ ଉଠାଇଥିଲେ। ସେହି ସମୟରେ ବିଜେପିର କୌଣସି ନେତା ମୁହଁ ଖୋଲିନଥିଲେ। ଏବେ କିନ୍ତୁ ସୋସିଆଲ ମିଡିଆରେ ସେଭ୍ ଶ୍ରୀମନ୍ଦିର ହ୍ୟାଶଟ୍ୟାଗ ନାଁରେ ଚାଲିଥିବା କ୍ୟାମ୍ପେନ୍ରେ ରାଜ୍ୟ ବିଜେପି ଯୋଡ଼ି ହୋଇଛି। ବିଜେପି ରାଜ୍ୟ ସଭାପତି ଶ୍ରୀମନ୍ଦିର ସୁରକ୍ଷା ପାଇଁ 7 ଦିନିଆ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ତେଣୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବାକୁ ନେଇ ବିଜେପି ଏବେ ଦୁଇଟି ଗୋଷ୍ଠୀରେ ଭାଗ ହୋଇଥିବା ଚର୍ଚ୍ଚା ହେଉଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସରକାରଙ୍କ ପାଇଁ ଅଡୁଆ ପରିବର୍ତ୍ତେ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଦୁଇ କ୍ୟାମ୍ପର ବିରୋଧର ତରିକା ଓ ସମୟକୁ ନେଇ ଉଠିଛି ପ୍ରଶ୍ନ।
ରାଜ୍ୟ ବିଜେପିରେ ଚାଲିଛି କ'ଣ? ସାଂସଦ ମୁହଁ ଖୋଲିଲେ ନେତା ଚୁପ୍, ଦଳ କ୍ୟାମ୍ପେନ୍ କଲେ ସାଂସଦ ନୀରବ। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ସୋସିଆଲ ମିଡିଆରେ ଚାଲିଥିବା କ୍ୟାମ୍ପେନ୍ରେ ଯୋଡ଼ି ହୋଇଛି ରାଜ୍ୟ ବିଜେପି। ସଭାପତି ସମୀର ମହାନ୍ତି ସେଭ୍ ଶ୍ରୀମନ୍ଦିର ପୁରୀ ହ୍ୟାଶଟ୍ୟାଗରେ ଚାଲିଥିବା ପ୍ରଚାରରେ ସାମିଲ ହୋଇ 7 ଦିନିଆ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। 14 ତାରିଖରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବଞ୍ଚା ଅଭିଯାନରେ ଯୋଗଦେଇ ବିଭିନ୍ନ ଉପାୟରେ ମନ୍ଦିର ଓ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସଭାପତିଙ୍କ ଟ୍ୱିଟ୍ ପରେ ଏଥିରେ ଯୋଡ଼ି ହୋଇଯାଇଛନ୍ତି ଦଳର ଅନ୍ୟ ଚେହେରା।
ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ଦେଶର ପ୍ରଚଳିତ ଆଇନ କାନୁନ ଅଛି, ତାକୁ ମାନିକି କରିବା ଆବଶ୍ୟକତା ଅଛି। ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏ ଆନ୍ଦୋଳନ ସହିତ ଯୋଡ଼ି ହେଲେ, ଗୋଟେ ମତ ପ୍ରକାଶ ପାଇଲେ ସରକାରଙ୍କ କମ୍ ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଏ ଆଶା ଆମେ ରଖୁଛୁ।
କିଛି ଦିନ ପୂର୍ବରୁ ପୁରୀ ଐତିହ୍ୟ କରିଡର ପ୍ରକଳ୍ପରେ ବେଆଇନ ଭାବେ କାମ ନିର୍ମାଣ କରାଯାଉଛି ବୋଲି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ସେତେବେଳେ ରାଜ୍ୟ ଭାରତୀୟ ଜନତା ପାର୍ଟିର ଟିମ୍ ମଧ୍ୟ ଚୁପ୍ ଥିଲା। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଟିମ୍ ଏହାକୁ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଚୁପ୍ ରହିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା କରାଯାଉଛି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁରୀ ପ୍ରକଳ୍ପ ନିୟମ ଅନୁଯାୟୀ ହେଉନଥିବା ନେଇ ଏଏସ୍ଆଇ ଡିଜିଙ୍କୁ ଭେଟି ଅଭିଯୋଗ କରିଥିଲେ। ସଂସଦରେ ଏ ପ୍ରସଙ୍ଗ ଉଠାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ସମୟରେ ରାଜ୍ୟର ଜଣେ ମଧ୍ୟ ନେତା ଅପରାଜିତାଙ୍କ ସମର୍ଥନରେ ବାହାରି ନଥିଲେ। ବିଜେଡି କହିଛି, ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ।
ସଂରକ୍ଷିତ କୀର୍ତ୍ତିରାଜିକୁ ସଂରକ୍ଷିତ ରଖିବା ପାଇଁ ଯାହା ଆମର ବର୍ଣ୍ଣନୀୟ ଓ ଅବର୍ଣ୍ଣନୀୟ ଐତିହ୍ୟ ରହିଛି, ଶ୍ରଦ୍ଧାଳୁମାନେ ଆସିପାରିବେ, ଠିକଣା ଢଙ୍ଗରେ ଯାଇପାରିବେ ଏବଂ ଆମ ଫୁଟଫଲ୍ ଗୁଡ଼ିକ ଅଧିକ ହେବ, ଆମ ଲୋକଙ୍କୁ ରୋଜଗାର ମିଳିବ। ଆଉ ଏଥିରେ ଅସୁବିଧା କେଉଁଠି ରହିଲା କାହାର?
ପୁରୀ ଐତିହ୍ୟ ପ୍ରକଳ୍ପ କାମକୁ ନେଇ ରାଜନୈତିକ ଲଢ଼େଇ ଚାଲିଥିବା ବେଳେ କିନ୍ତୁ ମନ୍ଦିର ରକ୍ଷଣାବେକ୍ଷଣା ଓ ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ସଂସ୍ଥା ଏଏସ୍ଆଇ ଓ ଏନ୍ଏମ୍ଏ, ଆଉ ଏହାରି ଭିତରେ ଖନନ ଓ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ତେଣୁ ବିଜେପିର ଏହି ସୋସିଆଲ ମିଡିଆ କ୍ୟାମ୍ପେନ୍ ପ୍ରକୃତରେ କରିଡରକୁ ବିରୋଧ କରିବାକୁ ନା କେବଳ ଜନସମର୍ଥନ ହାସଲ କରିବାକୁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦଙ୍କ ପାଇଁ ଥିବା କୋଟାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଏନେଇ ସବୁ ସ୍କୁଲକୁ ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ଏହାପରେ କୋଟା ରହିବ କି ନାହିଁ, ସେ ନେଇ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। ତେବେ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି ବିଜେଡି। ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦ୍ରୀୟ କୋଟା ହଟିବ ନା ରହିବ? କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦକୁ ମିଳୁଥିବା କୋଟା ସ୍ଥଗିତ। କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖା ପାଇଁ ସାଂସଦ କୋଟାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଏହି ସ୍ୱୟଂଶାସିତ ସଂଗଠନ ଏନେଇ ଏପ୍ରିଲ 12ରେ ଦେଶର ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟକୁ ନିର୍ଦ୍ଦେଶନାମା ଜାରି କରିଛି। ଲୋକସଭାରେ ଉପସ୍ଥିତ ତଥ୍ୟ ଅନୁସାରେ 2021-22 ଶିକ୍ଷାବର୍ଷରେ 21ଟି ସ୍ୱତନ୍ତ୍ର କୋଟାରେ ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ 1,75,261ଟି ଆଡମିସନ ହୋଇଥିଲା। ଏଥିମଧ୍ୟରେ କେବଳ ସାଂସଦ କୋଟାରେ 7301 ଜଣ ଆଡମିସନ କରିଥିଲେ। ପ୍ରତ୍ୟେକ ଶିକ୍ଷାବର୍ଷରେ ସାଂସଦଙ୍କୁ 10 ସିଟ୍ ନିଜ ନିର୍ବାଚନ ମଣ୍ଡଳୀର ଛାତ୍ରଛାତ୍ରୀଙ୍କୁ ଦେବାର ବ୍ୟବସ୍ଥା ରହିଛି। କୋଟା ପ୍ରସଙ୍ଗରେ ସଂସଦରେ ସରଗରମ ଆଲୋଚନା ବି ହୋଇଥିଲା।
ବିଭିନ୍ନ ସମୟରେ ଏହି କେନ୍ଦ୍ର ବିଦ୍ୟାଳୟରେ ରହିଥିବା କୋଟାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ତେଣୁ ଏହାକୁ ବନ୍ଦ କରିବାକୁ ବାରମ୍ବାର ଦାବି ହୋଇ ଆସୁଛି। କେନ୍ଦ୍ର ସରକାର ମଧ୍ୟ କହିସାରିଛନ୍ତି, ସାଂସଦଙ୍କ ସହିତ ଆଲୋଚନା ପରେ ଏହି ବାବଦରେ ଶେଷ ନିଷ୍ପତ୍ତି ନିଆଯିବ।
ସରକାର ଯଦି ନିଷ୍ପତ୍ତି ନେଉଛନ୍ତି, ତାହା ଏକ ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ବରଂ ସେଇ ସିଟ୍କୁ ଲଟେରୀ ମାଧ୍ୟମରେ ବଣ୍ଟାଗଲେ, ପିଲାଙ୍କ ଭିତରେ ଦିଆଗଲେ ଖୁବ୍ ଭଲ ହେବ।
ସେପଟେ ଏଭଳି ନିଷ୍ପତ୍ତିର ପ୍ରତିବାଦ କରିଛି ବିଜେଡି। ଦଳ କହିଛି, ସାଂସଦ କୋଟା ବନ୍ଦ ହେଲେ ଗରିବ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ନାହିଁ। କୋଟା ହଟାଇବା ପରିବର୍ତ୍ତେ 10 ଜଣ ବଦଳରେ ଏମ୍ପି କୋଟାରେ 50 ଜଣଙ୍କୁ ଆଡମିସନ ଦେବା ପାଇଁ ସାଂସଦ ମୁନା ଖାନ ଦାବି କରିଛନ୍ତି। ସେପଟେ କେନ୍ଦ୍ର ସରକାର ଏନେଇ ଭାବିଚିନ୍ତି ନିଷ୍ପତ୍ତି ନେଉଥିବା କହିଛନ୍ତି ବିଜେପି ନେତା ବଳଭଦ୍ର ମାଝୀ।
ମାନ୍ୟବର ମନ୍ତ୍ରୀଙ୍କୁ, ଯେହେତୁ ସେ ଓଡ଼ିଶା ଲୋକ, ତାଙ୍କୁ ଅନୁରୋଧ କରିବି ଯେ ଏଟା ବନ୍ଦ କରା ନଯାଉ, ଏମିତି ଯେମିତି ଥିଲା ସେମିତି ଚାଲୁ, ବରଂ ଆଉ କିଛି କିଛି ଏକ୍ସଟ୍ରା ସିଟ୍ ବଢ଼ାଯାଉ, ଯେଉଁଟାକି ଗରିବ ପିଲାମାନଙ୍କୁ ସହଯୋଗ ସାହାଯ୍ୟ କରିହେବ।
କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ମାନଙ୍କରେ ଗରିବ ପିଲା ପାଇଁ ଯେତିକି ସିଟ୍ ରହିବା କଥା ସେତିକି ରଖାଯାଉଛି। ତେଣୁ ଏମ୍ପିଙ୍କ କୋଟା ରହିଲେ ଗରିବ ପିଲା ବେଶୀ ପଢ଼ିବେ, ଏମ୍ପିଙ୍କ କୋଟା ଉଠିଗଲେ ଗରିବ ପିଲା ବଞ୍ଚେଇ ଦେବେ, ସେମିତି ସେଟା ଭୁଲ ଧାରଣା। ତେଣୁକରି ସରକାର ନିଶ୍ଚିତ ଭାବରେ କିଛି ଚିନ୍ତା କରି ଏଇଟା ନିଷ୍ପତ୍ତି ନେଇଛନ୍ତି।
2020 ମସିହାରେ ବିଭିନ୍ନ ଅଭିଭାବକ ସଂଘ ତତ୍କାଳୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟି କେନ୍ଦ୍ରୀୟ ବିଦ୍ୟାଳୟ କୋଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଦାବି କରିଥିଲେ। ଏବେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର କୋଟା ସ୍ଥଗିତ ନିଷ୍ପତ୍ତି ନୂଆ ବିତର୍କ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା କମିବା ପରେ କଟକଣା ହଟିଛି, ଜୀବନଯାତ୍ରା ସ୍ୱାଭାବିକ ହେଉଛି। ଏପରି ସମୟରେ ଦିଲ୍ଲୀରେ ଦୈନିକ ସଂକ୍ରମଣ ବୃଦ୍ଧି ଚିନ୍ତା ବଢ଼ାଇ ଦେଇଛି। ଦିଲ୍ଲୀ ଉପକଣ୍ଠ ଗାଜିଆବାଦ ଓ ଗୌତମ ବୁଦ୍ଧ ନଗରରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଏନ୍ସିଆର୍ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରିଛନ୍ତି ୟୁପି ସରକାର। ପୁଣି କୋଭିଡ ମାମଲା ବଢ଼ୁଥିବାରୁ କରୋନାର ଚତୁର୍ଥ ଲହର ଆସିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଦିଲ୍ଲୀ ବଢ଼ାଉଛି ଚିନ୍ତା। 24 ଘଣ୍ଟାରେ 366 ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ହାର 3.95 ପ୍ରତିଶତକୁ ବୃଦ୍ଧି। କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଜୀବନଯାତ୍ରା ସ୍ୱାଭାବିକ ହେଉଥିବା ବେଳେ କିଛି ଦିନ ହେବ ଦିଲ୍ଲୀରେ ବଢ଼ୁଛି ସଂକ୍ରମଣ। ଗୋଟିଏ ସପ୍ତାହ ତଳେ ଟେଷ୍ଟ ପଜିଟିଭିଟି ରେଟ୍ 1%ରୁ କମ୍ ରହିଥିଲା। ଏବେ ସଂକ୍ରମଣ ହାର ବୃଦ୍ଧି ପାଇ 3.95 ପ୍ରତିଶତରେ ପହଞ୍ଚିଛି। 53 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରେ 14 ଜଣ ଛୋଟ ପିଲା। ସ୍କୁଲ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି, ହେଲେ ସ୍କୁଲ ବନ୍ଦ କରିବା ସପକ୍ଷରେ ନାହାନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
ଚତୁର୍ଥ ଲହର ହୁଏତ ନ ଆସିପାରେ, ଯେହେତୁ ଆମେ ବର୍ତ୍ତମାନ 600ରୁ 1000 ନୂତନ ମାମଲା ଚିହ୍ନଟ ବର୍ତ୍ତମାନ କରୁଛୁ ପୁରା ଦେଶରେ। ସେଇଟା ହୁଏତ ଟିକେ ବଢ଼ିପାରେ, କିନ୍ତୁ ତାକୁ ଲହର ବୋଲି କହିବା ଆଗରୁ ଆମକୁ ଆଗ ଦେଖିବାକୁ ପଡ଼ିବ ଯେ କେଉଁ ହାରରେ ବୃଦ୍ଧି ପାଉଛି, କାହିଁକିନା ସାମାନ୍ୟ ଗତିରେ ଯେଉଁ ବୃଦ୍ଧି ପାଇଛି ସେଟାକୁ ଆମେ ଲହର ବୋଲି କହିପାରିବାନି ବର୍ତ୍ତମାନ ପରିସ୍ଥିତିରେ।
ଦିଲ୍ଲୀ ଉପକଣ୍ଠ ଗାଜିଆବାଦ ଓ ଗୌତମ ବୁଦ୍ଧ ନଗରରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଏନ୍ସିଆର୍ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରିଛନ୍ତି ୟୁପି ସରକାର। କରୋନା ପରିଚାଳନା ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ସମଗ୍ର ଏନ୍ସିଆର୍ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯିବା ସହ ବୁଷ୍ଟର ଡୋଜ୍ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ପିଲାଙ୍କ ଟିକା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ଯୋଗୀ ସରକାର। ଆସିବ କି କରୋନାର ଚତୁର୍ଥ ଲହର? ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେଲେ ଡାକ୍ତର।
ଦିଲ୍ଲୀରେ ହିଁ ବଢ଼ିଛି କିଛି ଭ୍ୟାରିଏଣ୍ଟ, ନୂଆ ପଜିଟିଭିଟି ବଢ଼ିଛି। ବଢ଼ିବା ହେତୁ ଗଭର୍ଣ୍ଣମେଣ୍ଟ କିଛି ନେଇଛନ୍ତି ପ୍ରିକସନ୍। ଯେହେତୁ ଆମେ ଛୁଆମାନଙ୍କୁ ଇମ୍ୟୁନାଇଜେସନ୍ କରିନୁ, ଓନ୍ଲି ଆମର ମେଥଡ଼ ବଞ୍ଚିବା ହେଲା ଇମ୍ୟୁନାଇଜେସନ୍, ଭ୍ୟାକ୍ସିନେସନ୍। ତେଣୁ ଯେହେତୁ 12 ବର୍ଷ ତଳର ପିଲାଙ୍କୁ ଭ୍ୟାକ୍ସିନେସନ୍ କରାହେଇନି, ତେଣୁ ସ୍କୁଲ ଗୁଡ଼ାକୁ ଆଟରମୋଷ୍ଟ ଇମ୍ପୋର୍ଟାନ୍ସ ଦିଆହେଉଛି, ପ୍ଲସ୍ ଭ୍ୟାକ୍ସିନେସନ୍ କଭର କରିବାକୁ ବହୁତ ଜଲ୍ଦି ଚେଷ୍ଟା କରାହେଉଛି।
ସେପଟେ ଚୀନରେ ସଂକ୍ରମଣ ବଢ଼ି ଚାଲିଛି। ତେବେ ଡାକ୍ତରଙ୍କ କହିବା କଥା, ଚୀନରେ ଯେଉଁ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି ତାହା ପ୍ରାୟ ଓମିକ୍ରନ୍ ଭଳି।
ତେଣୁ ଏହାକୁ ନେଇ ଚିନ୍ତା କରିବାର ବିଶେଷ କାରଣ ନାହିଁ ବୋଲି ଡାକ୍ତର କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।